ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ବର୍ତ୍ତମାନ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ମିଳିପାରି ନାହିଁ ବେଲ୍। ଆର୍ୟନ ଖାନଙ୍କ ପାଇଁ ଲଢ଼ୁଥିବା ଓକିଲ ବହୁତ ପ୍ରକାର ଚେଷ୍ଟା କଲା ପରେ ମଧ୍ୟ ବର୍ତ୍ତମାନ ମିଳିପାରି ନାହିଁ ବେଲ୍, ଯାହା ସଟରଡେ ରହିଯାଇଛି ଆଉ ସଣ୍ଡେ ମଧ୍ୟ ରହିଯାଇଛି। ଶନିବାର ରବିବାର ରହିଥିବାରୁ ବର୍ତ୍ତମାନ ଆଜି ରହିଛି ସୋମବାର, ଆଜି ହିଁ ଜଣାପଡ଼ିବ ଆର୍ୟନ ଖାନଙ୍କୁ ବେଲ୍ ମିଳିବ କି ନାହିଁ। କିନ୍ତୁ ତା ପୂର୍ବରୁ ଏନ୍ସିବି ବଡ଼ ଝଟକା ଦେଇଛି। ଶାହରୁଖଙ୍କ ଘରେ ପହଞ୍ଚିଛି ଏନ୍ସିବି ଆଉ ପୁଅ ଆର୍ୟନ ଖାନଙ୍କୁ ଗିରଫ ପରେ ବର୍ତ୍ତମାନ ଶାହରୁଖଙ୍କ ଡ୍ରାଇଭରଙ୍କୁ ପଚରାଉଚରା କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଉ ନେଇଯାଇଛି ଏନ୍ସିବି ଡ୍ରାଇଭରଙ୍କୁ ଆଉ ପଚରାଉଚରା କରିଛି ଆଉ 25ଟି ବାଣରେ 25ଟି ପ୍ରଶ୍ନ ବାଣ କରିଛି ଡ୍ରାଇଭରଙ୍କୁ, ଶାହରୁଖ ଖାନଙ୍କ ଡ୍ରାଇଭରକୁ। କେତେ ବର୍ଷ ଠାରୁ କାମ କରୁଛନ୍ତି ବା ଡ୍ରାଇଭିଂ କରୁଛନ୍ତି ଶାହରୁଖଙ୍କ ଗାଡ଼ି? ତ ଯେଉଁ ଡ୍ରାଇଭର ରହିଛନ୍ତି ମଧ୍ୟ ଆନ୍ସର୍ ଦେଇଛନ୍ତି, 10 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ହେଲା କରୁଛନ୍ତି, ଶାହରୁଖଙ୍କୁ ବି ଡ୍ରାଇଭିଂ କରନ୍ତି, ତାଙ୍କ ପୁଅ ମଧ୍ୟ ଆର୍ୟନ ଖାନଙ୍କୁ ମଧ୍ୟ ଡ୍ରାଇଭିଂ ସେ କରାନ୍ତି। ସବୁଠାରୁ ଏନ୍ସିବିର ବଡ଼ ପ୍ରଶ୍ନ ଥିଲା, ଯେଉଁଦିନ ଡ୍ରଗ୍ସ ପାର୍ଟିରେ ଧରା ପଡ଼ିଥିଲେ, ମୁମ୍ବାଇ ଡ୍ରଗ୍ସ ପାର୍ଟିରେ, ସେଦିନ ନେଇକି ଯାଇଥିଲେ କି ତାଙ୍କୁ? ଡ୍ରାଇଭର ହିଁ ମାନିଛନ୍ତି, ହଁ, ମୁଁ ହିଁ ସେଠି ନେଇକି ଛାଡ଼ିଥିଲି। ତାଙ୍କ ସାଙ୍ଗ ମଧ୍ୟ ରହିଥିଲେ 3 ଜଣ, ତାଙ୍କୁ ମଧ୍ୟ ସେ ନେଇକି ଛାଡ଼ିଥିଲେ। କିନ୍ତୁ ଛାଡ଼ିଲା ପରେ କ'ଣ ସେମାନେ କରିଛନ୍ତି ସେ କଥା ତାଙ୍କୁ ଜଣା ନାହିଁ। ଆର୍ୟନ ଖାନ କୌଣସି ନିଶାଦ୍ରବ୍ୟ ନିଅନ୍ତି ନାହିଁ କି, ନିଅନ୍ତି କି ନାହିଁ ଆପଣ ଜାଣିଛନ୍ତି କି? ତ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଡ୍ରାଇଭର, ହଁ, ସିଏ ମୋ ଆଗରେ ମଧ୍ୟ ସିଗାରେଟ୍ ପିଅନ୍ତି, କିନ୍ତୁ ସିଗାରେଟ୍ ଭିତରେ କ'ଣ ରହିଛି ସେ କଥା ମୋତେ ଜଣା ନାହିଁ। ଏହି କଥାରେ ହିଁ ଏନ୍ସିବିକୁ ମିଳିଯାଇଛି କ୍ଲୁ, ସିଗାରେଟ୍ ଭିତରେ କ'ଣ। ନିଶ୍ଚିତ ଭାବରେ ବଡ଼ କ୍ଲୁ ଯୋଗାଇ ଦେଇଛନ୍ତି ଡ୍ରାଇଭର, ବହୁତ ବଡ଼ ପୋଲ୍ ଖୋଲିଛନ୍ତି। ଆଉ ସବୁଠାରୁ ପୋଲ୍ ରହିଛି ଆର୍ୟନ ଖାନଙ୍କର ମା ଗୌରୀ ଖାନ। ଗୌରୀ ଖାନଙ୍କୁ କ'ଣ ଜଣା ନାହିଁ ପୁଅ କୁଆଡ଼େ ଯାଉଛି, କେଉଁଠି ଯାଉଛି? କାରଣ ଯେତେବେଳେ କ୍ରୁଜ୍ ପାର୍ଟିରେ, ଡ୍ରଗ୍ସ ପାର୍ଟି ମାମଲାରେ ଯାଇଥିଲେ ମୁମ୍ବାଇ, ତ ସେତେବେଳେ ଗୌରୀ ଖାନଙ୍କୁ ନିଶ୍ଚିତ ଭାବରେ ଜଣାଅଛି ବୋଲି ଇନଡାଇରେକ୍ଟଲି ସିଗ୍ନାଲ ଦେଇଛନ୍ତି ଡ୍ରାଇଭର। କେବଳ ଡ୍ରଗ୍ସ ପାର୍ଟି ନୁହେଁ, ଆ ପୂର୍ବରୁ ମଧ୍ୟ ବହୁତ କିଛି କଥାରେ ତାଙ୍କ ମା ଜାଣିଛନ୍ତି ଆଉ ଜାଣିକି ଆଭଏଡ଼ କରୁଛନ୍ତି। ତେଣୁ ମା ହିଁ ସବୁ କଥା ଜାଣିଛନ୍ତି। ଶାହରୁଖ ତ ବହୁତ ଟାଇମ୍ରେ ସୁଟିଂରେ ବ୍ୟସ୍ତ ଥାନ୍ତି। ତ ବର୍ତ୍ତମାନ ମା ଗୌରୀ ଖାନଙ୍କୁ ସବୁ ଜଣାଅଛି ଆଉ ମା ହିଁ ସବୁକିଛି ତାଙ୍କର ଦୋଷକୁ ହିଁ ଲୁଚାଉଛନ୍ତି ବୋଲି ଇନଡାଇରେକ୍ଟଲି କହିଛନ୍ତି ଡ୍ରାଇଭର। ଗୌରୀ ଖାନଙ୍କର ପୋଲ୍ ଖୋଲିଛନ୍ତି ଡ୍ରାଇଭର। ଏମିତି ହିଁ କଥାରୁ, ବହୁତ କିଛି କଥାରୁ ଜଣାପଡ଼ିଯାଉଛି ଯେ ସବୁକିଛି ବାପା ମାଆଙ୍କୁ ଆଗରୁ ଜଣାଅଛି ବୋଲି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଯାହା ଆର୍ୟନ ଖାନ କରୁଛନ୍ତି, କରିଛନ୍ତି, କ'ଣ ବାପା ମାଆଙ୍କୁ, ଶାହରୁଖ ଆଉ ଗୌରୀ ଖାନଙ୍କୁ ଆଗରୁ ଜଣା ନାହିଁ? ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।